ନିର୍ବାଚନ ବେଳେ ଦଳବଦଳର ସାଇଡ୍ ଇଫେକ୍ଟ। ବିଜେଡିକୁ ମହଙ୍ଗା ପଡ଼ିପାରେ ଟିକେଟ ନିଷ୍ପତ୍ତି। ଟଳମଳ ନୀଳଗିରି ଏନ୍ଏସି ଅଧ୍ୟକ୍ଷାଙ୍କ ପଦ। ଅନାସ୍ଥା ପ୍ରସ୍ତାବ ଆଗତ କଲେ ଦଳୀୟ କାଉନସିଲର। ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ରାଜନୀତି ନେଇଛି ନୂଆ ମୋଡ଼। ବିଜେଡି ଛାଡ଼ି ସନ୍ତୋଷ ଖଟୁଆ ବିଜେପିରୁ ବିଧାୟକ ନିର୍ବାଚିତ ହେବା ପରେ ଏବେ ଏନ୍ଏସି ରାଜନୀତିରେ ଝଟକା ଦେବାକୁ ଯାଉଛନ୍ତି। ବିଜେଡିକୁ ପୁଣି ଝଟକା ଦେବେ ସନ୍ତୋଷ। ଚଳିତ ନିର୍ବାଚନରେ ଦଳବଦଳ ପାଇଁ ଚର୍ଚ୍ଚାରେ ରହିଥିଲା ନୀଳଗିରି ବିଧାନସଭା ଆସନ। ବିଜେପି ଛାଡ଼ି ବିଜେଡିକୁ ଆସିବା ପରେ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଥିଲା ଦଳ। ତ ବିଜେଡିରୁ ନିରାଶ ହୋଇ ବିଜେପିକୁ ଯାଇ ପ୍ରାର୍ଥୀ ହୋଇଥିଲେ ସନ୍ତୋଷ ଖଟୁଆ। ନିର୍ବାଚନରେ ବିଜୟ ସହ ବିଜେଡିକୁ ପ୍ରଥମ ଝଟକା ଦେଇଥିଲେ ସନ୍ତୋଷ। ଆଉ ଏବେ ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣି ଦ୍ୱିତୀୟ ଝଟକା ଦେବାକୁ ଉଦ୍ୟମ କରୁଛନ୍ତି। ବିଜେଡି ତାଙ୍କୁ ଟିକେଟ ପାଇଁ ଭରସା ନ କରିବାର ପ୍ରତିଶୋଧ ନେବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସନ୍ତୋଷ ଖଟୁଆ। ଅମ୍ବିକାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ନୀଳଗିରି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ଦଳୀୟ କାଉନସିଲର। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସଙ୍କ ସହ 9 ଜଣ କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି। ଏଥିରେ 11 ଜଣ କାଉନସିଲରଙ୍କ ଦସ୍ତଖତ ରହିଛି। ଅମ୍ବିକା ଦାସ ପଦ ଗ୍ରହଣ କରିବାର 2 ବର୍ଷରୁ ଅଧିକ ସମୟ ହୋଇଥିଲେ ବି ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ପ୍ରସ୍ତାବରେ ଦର୍ଶାଯାଇଛି। ସେହିପରି ସେ ବିଭିନ୍ନ ୱାର୍ଡ ପ୍ରତି ପକ୍ଷପାତିତା ମନୋଭାବ ଦେଖାଉଥିବା କୁହାଯାଇଛି। କ'ଣ କହୁଛି ନୀଳଗିରି ଏନ୍ଏସି ଗଣିତ? 2022 ପୌର ନିର୍ବାଚନରେ 13 ଆସନ ବିଶିଷ୍ଟ ନୀଳଗିରି ଏନ୍ଏସିରେ ବିଜେଡିକୁ 8, ବିଜେପିକୁ 3ଟି ଆସନ ମିଳିଥିବା ବେଳେ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ୱାର୍ଡ ଜିତିଥିଲେ। ସେହିପରି ଅଧ୍ୟକ୍ଷ ପଦରେ ବିଜେଡି ପ୍ରାର୍ଥୀ ଅମ୍ବିକା ଦାସ ଜିତିଥିଲେ। ତେବେ ଦଳକୁ ଏନ୍ଏସିରେ ବିଜୟୀ କରାଇଥିବା ସନ୍ତୋଷ ଖଟୁଆଙ୍କୁ ବିଜେଡି 2024 ନିର୍ବାଚନରେ ଟିକେଟ୍ ଦେଲାନି। ସନ୍ତୋଷଙ୍କ ବଦଳରେ 2019ରେ ବିଜେପିରୁ ବିଜୟୀ ହୋଇ ପରେ ବିଜେଡିରେ ମିଶିଥିବା ସୁକାନ୍ତ ନାୟକଙ୍କୁ ଦଳ ପ୍ରାର୍ଥୀ କଲା। ଦଳର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ସନ୍ତୋଷଙ୍କ ସମେତ ନୀଳଗିରି ଏନ୍ଏସିର ନିର୍ବାଚିତ ସଦସ୍ୟ ବିଜେପିରେ ସାମିଲ ହେଲେ। ଫଳରେ ଏନ୍ଏସିରେ ମାତ୍ର 3ଟି ସିଟ୍ ଜିତିଥିବା ବିଜେପିର ସଂଖ୍ୟା ବଢ଼ି 11 ହୋଇଗଲା। ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ନୀଳଗିରି ଏନ୍ଏସି ଅଧ୍ୟକ୍ଷ ପଦ କବ୍ଜା କରିବାକୁ ବିଜେପି ଚାହୁଁଛି। ମାତ୍ର କିଛି ମାସ ପୂର୍ବରୁ ଟିକେଟ୍ ପାଇଁ ଯେଉଁ ସନ୍ତୋଷ ଖଟୁଆଙ୍କୁ ଭରସା କରିନଥିଲା ବିଜେଡି, ଏବେ ସେ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ବିଜେଡି ନୀଳଗିରିରେ ଦୁଇ ଭାଗ ହେବା ସହ ଦଳ ହାତରୁ ଏନ୍ଏସି ଅଧ୍ୟକ୍ଷ ପଦ ଖସିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।